Hello everyone, welcome to Edugyan. ମୁଁ ରୁଚିକା। ଆଜି ଆମେ ପଢ଼ିବାକୁ ଯାଉଛେ ଆଭରେଜ୍। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଜାଣିବା ଆଭରେଜ୍ କ'ଣ। ତ ଆମେ ଜାଣିଛେ ଆଭରେଜ୍ କ'ଣ। ଆମେ ଜାଣିଛେ ଆଭରେଜ୍ ହେଉଛି, average is equal to number of, sorry, sum of the observation divided by number of observation. ତ ଆମେ କ'ଣ ଜାଣିଛେ? Average is equal to sum of observation divided by number of observation. Okay, ତ ମନେକର ଗୋଟେ ଫ୍ୟାମିଲିର ଦେଇଛି, ଟୋଟାଲ୍ ଇନକମ୍ ଦେଇଦେଇଛି 50,000, ଆଉ ଫ୍ୟାମିଲି ମେମ୍ବର ଅଛନ୍ତି, number of the members is equal to 10। ତ ସେଇଠି ଆମେ ଆଭରେଜ୍ କେମିତି ବାହାର କରିବା? ତ ସେଇଠି ଆମେ ଆଭରେଜ୍ କେମିତି ବାହାର କରିବା? ଆମେ ଜାଣିଛେ average is equal to sum of the observation divided by number of observation. ତ ଆମର ଆଭରେଜ୍ ହେଇଯିବ 50,000, ଟୋଟାଲ୍ ଇନକମ୍ ହେଉଛି 50,000 divided by 10 is equal to 5,000। ତ ସେମିତି ମନେକର ଆମକୁ, ସରି, ଲିଭେଇ ଦେଉଛି। ସେମିତି ମନେକର ଆମକୁ ଏମିତି ସଂଖ୍ୟା ଦେଇଛି କେତେ? 2 3 4 5 6 7 8, ଏମିତି ସଂଖ୍ୟା ଦେଇଛି। ତ ଆର ଆମେ ଆଭରେଜ୍ କେମିତି ବାହାର କରିବା? ତ ଆମେ ସେମିତି ବାହାର କରିପାରିବା। ଆମେ ଜାଣିଛେ ଆଭରେଜ୍ is equal to କ'ଣ? Sum of the observation divided by number of the observation. ଆଗ ସମ୍ କରିଦେବା, ଦେନ୍ ଡିଭାଇଡ଼ କରିଦେବା। ସେମିତି ତ ଆମେ ବାହାର କରିପାରିବା। କିନ୍ତୁ ଏଇଟା ଆମେ ଦେଖିବା ଯେ ଏଇଟା ଆମକୁ କ'ଣ, ଏଇଟା ଆମକୁ ସିରିଜ୍ରେ ଅଛି। ଯଦି ଆମକୁ ସଂଖ୍ୟା ଏମିତି ସିରିଜ୍ରେ ଦେଇଥିବ, ତ ଆମେ ଜାଣିଛେ ତାର ମିନ୍ ଭ୍ୟାଲୁଟା ହେଉଛି ଆମର ଆଭରେଜ୍ ହେଇଯିବ। ତ ଏଇଟା ଆମେ ଦେଖିବା ଆମର ସିରିଜ୍ରେ କେମିତି ଦେଇଛି। ତ 1, sorry, 2 3 4 5 6 7 8, ଆମର କମନ୍ ଡିଫରେନ୍ସ ଆମ ସମସ୍ତଙ୍କର ଏଇଠି 1 ଅଛି। ତ ଏଇଟାର ଆଭରେଜ୍ ବାହାର କରିଦେବା। ଆଭରେଜ୍ ହେଉଛି ଆମର ମିନ୍ ଭ୍ୟାଲୁଟା ହିଁ ଆମର ଆଭରେଜ୍ ହେଇଯିବ। ତ 5 ଏଇଟା ଆମର ଆଭରେଜ୍ ହେଇଯିବ। ସେମିତି ଆମକୁ ଯଦି ମନେକର ଏଇଠି 7ଟା ଡିଜିଟ୍ ଦେଇଛି ବୋଲି ଆମର କେତେ, ଏଇଠି 3 ନେଇଗଲେ, ଏଇଠି 3 ନେଇଗଲେ, ଆମର ମଝି ସଂଖ୍ୟାଟା ଆରାମସେ ପାଇଗଲେ। ସେମିତି ମନେକର ଆପଣଙ୍କୁ ଦେଇଦେଇଛି 2 3 4 5 6 7 8 9, ଏଇଠି ଆମକୁ 9ଟା ଡିଜିଟ୍ ଦେଇଦେଲା, 9ଟା ନମ୍ବର ଦେଇଦେଲା, ସରି, 8ଟା ନମ୍ବର ଦେଇଦେଲା। ତ ଏଇଠି ଆମେ ଆଭରେଜ୍ କେମିତି ବାହାର କରିବା? ତ ଏପଟୁ 4ଟା ନେଇଗଲେ, ଏପଟୁ 4ଟା ନେଇଗଲେ, ତ ମଝି ନମ୍ବରଟା କ'ଣ ହେବ? 5.5। ଏଇଟା ଆମର ଆଭରେଜ୍ ହେଇଯିବ। ଏଇଟା ଯେତେବେଳେ ଆମକୁ ନମ୍ବର ଗୁଡ଼ା ସିରିଜ୍ରେ ଦେଇଥିବ, ତ ସେଇଠି ଆମେ ଆଭରେଜ୍ ମଝି ନମ୍ବରଟା ହିଁ ଆମ ଆଭରେଜ୍ ହେଇଯିବ। ତ ସେମିତି ଏଇଟା କୁହନ୍ତୁ କ'ଣ ହେବ? 1 2 3 4 5 6 7 8 9। ତ ଏଇଟା ଆମର ଆଭରେଜ୍ କ'ଣ ହେବ? ଏଇଟା ଆମେ ଆଭରେଜ୍ ଜାଣିଗଲେ ମଝି ନମ୍ବରଟା 5 ଆମର ଆଭରେଜ୍ ହେଇଯିବ। ତ ସେ କିନ୍ତୁ ଏଇଟାକୁ ଆମେ ଆଉ ଗୋଟେ ୱେରେ ବି କରିପାରିବା। ଆମେ କ'ଣ ଜାଣିଛେ? Sum of the nth number. Sum of the nth number ଆମର କ'ଣ ଥିଲା? N into n plus 1 by 2। ତ sum of the 1 to 9 ଅଛି, 9th number ବି ଆମେ ବାହାର କରିପାରିବା। ତ ଆମେ sum of the nth number ଆମ କ'ଣ ଥିଲା? Sum of nth number ଆମର ଥିଲା n into n plus 1 by 2। ତ average of the nth number ଆମେ କ'ଣ ପାଇଯିବା? ତ ଆମେ ଆଭରେଜ୍ ପାଇଯିବା ତାର ସମ୍। ଆମେ ଜାଣିଛେ ଆଭରେଜ୍ is equal to କ'ଣ? Sum of the observation divided by number of observation. ଏଇଠି ଆମର କ'ଣ ହେଇଗଲା? ସମ୍ ଅଫ୍ the observation ହେଉଛି ଆମର ପାଇଗଲେ n into n plus 1 by 2। Number of the observation nth term ପଚାରିଛି, nଟା ନମ୍ବର ଦେଇଛି। ତ ସମ୍ ଅଫ୍ the observation ଏଇଥିରୁ ଆମେ ଯଦି n divide କରିଦେବା, ତ ଆମକୁ କ'ଣ ହେଇଯିବ? N n କଟିଯିବ, ଆମେ ସିମ୍ପଲି ଆଭରେଜ୍ ପାଇଯିବା n plus 1 by 2। ଏଇଟା ଆମର ଆଭରେଜ୍ ପାଇଗଲେ। Okay, sum of the nth number ହେଉଛି n into n plus 1 by 2। ଏଇଟା ଆମର କ'ଣ ଅଛି? ସମ୍ ଆମକୁ ଦେଲା 1ରୁ 2 ଡଟ୍ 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 ଏନ୍ର ସମ୍ ପଚାରିଛି। ଆମେ ଜାଣିଛେ ସମ୍ ଅଫ୍ the ଯେତେଟା ନମ୍ବର ବି ଦେଇଥିବ ଆଣ୍ଡ ସେଇଟା ଯଦି ସିରିଜ୍ରେ ଥିବ, ତ ଆମେ କ'ଣ ଲେଖିପାରିବା? ଆମେ ସେଇଟା ହେଉଛି ଆମର number of terms divided by 2 into first term plus last term. ତ ଏଇଠି ସେମିତି ପୁଟ୍ କରିନାହାନ୍ତି। ଏଇଠି ନମ୍ବର ଅଫ୍ ଟର୍ମସ୍ ଆମର କେତେଟା ଅଛି? N। ତ n by 2 is equal to first term ଆମର 1 ହେଇଯାଉଛି, 1 ପ୍ଲସ୍ ଲାଷ୍ଟ ଟର୍ମ ହେଉଛି ଆମର n ହେଇଯାଉଛି। ଏଇଟା ଆମର ଏପିର ଫର୍ମୁଲା ଗୋଟେ ବି ହେଇଯାଉଛି। ସେଇଟା ଆମର ଏଇ ଫର୍ମୁଲାଟା ଆମର ସେଇଥିରୁ ହିଁ ଆସିଛି, ଆଉ କିଛି ନୁହଁ। ତ ଓକେ, ତ ମନେକର ଆମକୁ ଦେଇଦେଇଛି, ଏଇଟା କେଉଁଥିପାଇଁ ସୁବିଧା ହେବ? ମନେକର ଆମକୁ ଦେଇଦେଇଛି କ'ଣ? Sum of the first 20 number, first 20 natural number. ସେଇଟା ଆମେ କ'ଣ କରିପାରିବା?
Okay, sum of the first 20 ନୁହଁ, sum of the first ଆମେ ଆରାମସେ କହିଦେବା ଏନ୍ ଜାଗାରେ 20 ପୁଟ୍ କରିଦେଇକି। ଓକେ, ଏନ୍ ଜାଗାରେ 20 ପୁଟ୍ କରିଦେଇକି। Okay, sum of the first 20 ନୁହଁ, ସମ୍ ଅଫ୍ the 10ରୁ 20 ନ୍ୟାଚୁରାଲ୍ ନମ୍ବର ଆମେ ସେଇଟା କେମିତି କରିବା? 10ରୁ 20ର ସମ୍ ଏଇଟା ଆମେ କେମିତି କରିବା? ଆମେ ଜାଣିଛେ ନମ୍ବର ଅଫ୍ ଟର୍ମସ୍, ସମର ଫର୍ମୁଲା କ'ଣ? Number of terms divided by 2 into first term plus last term. ତ ଏଇଟା ଆମେ ଯଦି ନମ୍ବର ଅଫ୍ ଟର୍ମସଟା ଆମେ ଜାଣିଦେବା ଆଉ ତାର ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ଜାଣିଦେବା, ଯେଉଁ ପ୍ରକାର ବି ସିରିଜ୍ ଦେଇଥାଉ ଆମେ ତାର ସମ୍ ଆରାମସେ ବାହାର କରିପାରିବା। ତ ଏଇଟା ଆମର 10 ଟୁ 20 ଦେଇଛି। 10 ଟୁ 20 ମାନେ ଏଇଠି ନମ୍ବର ଅଫ୍ ଟର୍ମସ୍ ଆମର କେତେଟା ହେଲା? ଯଦି ଆମେ 1ରୁ 20 ନେବା ତ ଆମର ନମ୍ବର ଅଫ୍ ଟର୍ମସ୍ 20 ହେଇଯାଉଛି। ଆଉ ଏଇଠି ଆମର କ'ଣ 1ରୁ 9 ଟର୍ମସ୍ ନାହିଁ, ହଟିଯାଇଛି, କୁଆଡ଼େ ଉଡ଼ିଯାଇଛି। ତ ଏଇଠି ଆମର ନମ୍ବର ଅଫ୍ ଟର୍ମସ୍ କେତେଟା ହେଲା? 20ରୁ 9ଟା ଟର୍ମସ୍ ଆମର ଉଡ଼ିଯାଇଛି। ତ ଆମର ବଞ୍ଚିଲା କେତେଟା? 11ଟା ଟର୍ମସ୍। ଏଇଟା ଆମର ହେଇଗଲା number of terms is equal to 11। ତ ଆମେ ଏ ଫର୍ମୁଲା ଆରାମସେ ପୁଟ୍ କରିଦେବା। ନମ୍ବର ଅଫ୍ ଟର୍ମସ୍ ହେଉଛି ଆମର 11 ବାଇ 2। ଫାର୍ଷ୍ଟ ଟର୍ମ ଏଇଟା ଆମର କେତେ? 10ରୁ 20 ମାନେ 10 plus 2, 11 plus 12 dot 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 20 ପର୍ଯ୍ୟନ୍ତ ଆସିଛି। ତ ଫାର୍ଷ୍ଟ ଟର୍ମ ଏଇଠି ଆମର ହେଇଗଲା 10, ଲାଷ୍ଟ ଟର୍ମ ହେଇଗଲା 20। ତ ଆମେ ଏଇ ଫର୍ମୁଲା ପୁଟ୍ କରିଦେଲେ ନମ୍ବର ଅଫ୍ ଟର୍ମସ୍ ଆମର ହେଇଗଲା 11 ବାଇ 2। ଫାର୍ଷ୍ଟ ଟର୍ମ ହେଉଛି ଆମର 10 ଆଣ୍ଡ ଲାଷ୍ଟ ଟର୍ମ ହେଉଛି ଆମର 20। ତ ଏଇଟା ସଲ୍ଭ କରିଦେଲେ ଆମେ କ'ଣ ପାଇବା? 11 by 2 into 30 is equal to 15. Okay, ଏଇଟା ଇଣ୍ଟୁ କରିଦେଲେ ଯାହା ମିଳିବ ସେଇଟା ଆମର ପାଇଯିବା ଆର ସମ୍। କିନ୍ତୁ ଆମକୁ ଯଦି ପଚାରିଥିବ ଆଭରେଜ୍, ତ ଆଭରେଜ୍ କ'ଣ ପାଇବା? ତ ଆମକୁ ଯଦି ପଚାରିଥିବ average of 10 to 20 sum, 20 natural ନମ୍ବରର। ଓକେ, ତ ଆମେ ସମ୍ ତ ଏମିତି ଆରାମସେ ପାଇଗଲେ, number of terms by 2 whole into first term plus last term. ତ ଆଭରେଜ୍ କେମିତି? ତ ନମ୍ବର ଅଫ୍ ଟର୍ମସ୍, ଓକେ, ସମ୍ ପାଇଗଲେ divided by number of terms କେତେ? 11। ସିମ୍ପଲି 11 ଯଦି ଡିଭାଇଡ଼ କରିଦେବା ଆମର ବାହାରିଯିବ ଆଭରେଜ୍। ଓକେ, ମୁଁ ଅଲଗା ପେଜ୍ରେ କହିଦେଉଛି। ଓକେ, ଏଇଟା ଆମେ ଜାଣିଗଲେ କ'ଣ, ଯଦି ସମ୍ ହେଲା ଆମର n into n plus 1 by 2 and average ହେଇଯିବ ଆମର କେତେ? ଡିଭାଇଡେଡ଼ ବାଇ ଏନ୍ କରିଦେଲେ ଏନ୍ ଏନ୍ କଟିଯିବ, n plus 1 by 2। ତ ଏଇ ଫର୍ମୁଲା ମାନେ କ'ଣ? ଫାର୍ଷ୍ଟ ଟର୍ମ ପ୍ଲସ୍, ଏଇଠି କ'ଣ ହେଲା? First term plus last term divided by 2। ତ ଏଇଟା ହେଇଗଲା ଆମର ଆଭରେଜ୍। ତ ଯେଉଁଟା ଆମର ସିରିଜ୍ରେ ଦେଇଥିବ, ସିମ୍ପଲି ଆମେ first term plus last term divided by 2 କରିକି ଆମେ ତାର ଆଭରେଜ୍ ବି ବାହାର କରିପାରିବା। ଏଇଟା ଦେଖୁନାହାନ୍ତି, ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ ଦେଇଛି? ଫାର୍ଷ୍ଟ ଟର୍ମ ଆମର 8 ଅଛି, ଲାଷ୍ଟ ଟର୍ମ ଆମର 2 ଅଛି। ତ ଏଇଠି ଆମର ସେଇ ଫର୍ମୁଲା ଯଦି ପୁଟ୍ କରିଦେବା, first term 8 plus 2 by 2, 10 by 2, ଏଇଟା ହେଇଯିବ ଆମର ଆଭରେଜ୍, 5 ଆସିଗଲା। ତ ସେମିତି ସେକେଣ୍ଡ କ୍ୱେଶ୍ଚନ୍ ଆମର ଫାର୍ଷ୍ଟ ଟର୍ମ କ'ଣ ଅଛି? 2, ଲାଷ୍ଟ ଟର୍ମ ଅଛି 9। ତ ସିମ୍ପଲି ସେମିତି ଆମେ first term plus last term କେତେ ହେଇଗଲା? 11 by 2 is equal to 5.5। ଏଇଟା ହେଇଯିବ ଆମ ଆଭରେଜ୍। ପୁଣି ସେକେଣ୍ଡରେ ବି ଯେଉଁ ସରି ଥାର୍ଡ଼ରେ ବି ଆମର କ'ଣ ଅଛି? ଫାର୍ଷ୍ଟ ଟର୍ମ ଅଛି ଆମର 1 ଆଉ ଲାଷ୍ଟ ଟର୍ମ ଅଛି ଆମର 9। ତ ସେଇଟା ବି ସିମ୍ପଲି ଆମେ first term plus last term by 2 କରିକି ଆମେ ତାର ଆଭରେଜ୍ ବାହାର କରିପାରିବା, 10 by 2 is equal to 5। ଏଇଟା କେତେବେଳେ ବାହାର କରିବା? ଯେତେବେଳେ ଆମକୁ ସେ ସଂଖ୍ୟାର ସବୁ ସିରିଜ୍ରେ ଦେଇଥିବ, ମାନେ ଗୋଟେ ସିରିଜ୍ରେ ହିଁ ଦେଇଥିବ, ତାହେଲେ ଆମେ ଏଇ ଫର୍ମୁଲା ପୁଟ୍ କରିପାରିବା। ତ ନେକ୍ସଟ ଦେଖିବା। ଓକେ, ତ ଫର୍ମୁଲା ମନେ ରହିଲା କ'ଣ? ଆମେ ଜାଣିଛେ କ'ଣ sum of the nth natural number ଆମେ କ'ଣ ପାଇଲେ? ଏଇଠି ଲେଖିଦେଉଛି, sum of the nth natural number ଆମେ କ'ଣ ପାଇଲେ? Number of terms by 2। Nth natural number ଆମ ନମ୍ବର ଅଫ୍ ଟର୍ମସ୍ କେତେଟା ଅଛି? 1, 2 up to n। Number of terms ଆମର n ଅଛି, n by 2। First term ଆମର 1, 1 plus n। ତ ଏଇଟା ହିଁ ଆମର sum of the nth natural number formula ନା, n into n plus 1 by 2। ତ ଓକେ, ତ ସେଇଟା ହେଇଗଲା। ତ ଆମକୁ ଯଦି ମନେକର ପଚାରିଛି sum of the nth even number, okay, ତ ଏଇଟା ଆମର ସମ୍ ପାଇଗଲେ, ତ ଏଇଟା ଆମର ଆଭରେଜ୍ ବି ପାଇଯିବା। ତ average of nth natural term କେତେ ହେଇଯିବ? ଆଭରେଜ୍ ହେଇଯିବ ଆମର କେତେ? ସମ୍ ଯଦି ହେଇଗଲା n by 2 1 plus n, then simply sum of, ଆମେ ଜାଣିଛେ ଆଭରେଜ୍ is equal to କ'ଣ? Sum of the observation divided by number of observation. ତ ସମ୍ ହେଇଗଲା ଏତିକି, ଡିଭାଇଡେଡ୍ ବାଇ ଏନ୍ କରିଦେଲେ ଆମର ହେଇଯିବ ଏନ୍ ଏନ୍ କଟିଯିବ। ତ ସିମ୍ପଲି ଆମର ରହିବ first term plus last term divided by 2, ତ 1 plus n divided by 2। ତ ପୁଣି ଆମେ ଜାଣିଛେ sum of nth natural term ହେଉଛି ଏତିକି ପାଇଲେ। ତ ଯଦି ଆମକୁ ପଚାରିଥିବ sum of nth even number କେତେ, ତ ଇଭେନ୍ Nth even number sum କେତେ? ତ ଆମେ ସେଇଟା କ'ଣ ଜାଣିଛେ? ଇଭେନ୍ ନମ୍ବର ଆମ କେଉଁଠୁ ଷ୍ଟାର୍ଟ ହୁଏ? 2, 4, 8, dot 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 dot. ଆମର nth term କେତେ ହେଇଯିବ? Nth ଟର୍ମଟା ଆମେ କେତେ କ'ଣ ପାଇବା? ଯଦି ଆମର ଫାର୍ଷ୍ଟ ଟର୍ମଟା କେତେ ହେଲା? 2 into 1, 2 into 2, second ଟର୍ମଟା 2 into 2, third ଟର୍ମଟା କେତେ ହେଇଗଲା? ସରି, 6, 8, 2 into 3, four ଟର୍ମଟା ହେଇଗଲା 2 into 4। Then nth term ଆମର କେତେ ହେଇଯିବ? 2 into n, nth term ଆମର ହେଇଯିବ 2n। ତ ଆମେ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ଜାଣିଗଲେ, ତ ସମ୍ ଆମକୁ କ'ଣ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ଯଦି ଜାଣିପାରିବା ଆଉ ନମ୍ବର ଅଫ୍ ଟର୍ମସ୍ ଯଦି ଜାଣିପାରିବା, ତ ଆମେ ଆରାମସେ ତାର ସମ୍ ଯେଉଁ ସିରିଜ୍ ବି ଦେଇଥାଉ, ଆମେ ତାର ଆରାମସେ ତାର ସମ୍ ବାହାର କରିପାରିବା। ଏଇଠି ଆମକୁ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ଜାଣିଗଲେ ଆଉ ନମ୍ବର ଅଫ୍ ଟର୍ମସ୍ ବି ଆମେ ଜାଣିଛେ nth। Okay, ଏଠି ପଚାରିଛି, କ୍ୱେଶ୍ଚିନ୍ ହିଁ ଦେଇଯାଇଛି nth term. ତ ଆର ସମ୍ କେତେ ହେଇଯିବ? N by number of terms ଏଇଠି ହେଇଯିବ n by 2। ଏଇଠି ଆମର ଫାର୍ଷ୍ଟ ଡିଜିଟ୍ କେତେ ହେଇଯିବ? 2, ଆଉ ଲାଷ୍ଟ ଡିଜିଟ୍ ହେଇଯିବ 2n। ଏଇଟା ଯଦି ଆମେ ସଲ୍ଭ କରିଦେବା, ଆମେ ପାଇଯିବା 2 2 ଏଇଠି ସବୁ କ୍ୟାନସେଲ୍ ହେଇଯିବ, ଖାଲି n plus 1 by n। ଏଇଟା ତ ଆମର sum of the nth even number formula, n into 1 plus n। ତ ଯଦି ପାଇଯିବା, ଲିଭି ଯାଉଛି, okay, n into 1 plus n ପାଇଗଲେ। ତ ଆମେ ଯଦି ପାଇଗଲେ sum of the even number sum ହେଉଛି n plus 1 by 2, ତ average of the nth even number କେତେ ହୋଇଯିବ? Okay, average of the nth even number ହେଇଯିବ simply sum ରେ divided by number of terms। Number of terms ଆମର n ଅଛି, n divide କରିଦେଲେ ଆମେ ପାଇଯିବା 1 plus n। Okay, then ଆମେ ବାହାର କରିବା sum of the odd number, nth odd number। ସେଇଟା କେମିତି ବାହାର କରିପାରିବା? Okay, sum of the nth odd number। ଆମେ ଜାଣିଛେ odd number series ଆମର କୋଉଠୁ ଷ୍ଟାର୍ଟ ହୁଏ? 1 ଗୋଟେ odd number, 3, 5, ତାପରେ କ'ଣ 7, dot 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 up to ତାର nth term କେତେ ହେଇଯିବ? ତ ଏଇଠି ମନେକର ଯଦି ହେଲା 1ଟା କେମିତି ପାଇଲେ? 2 into 1 minus 1, 2 into 2, second ଟର୍ମଟା ଅଛି 2 into 2 minus 1, third ଟର୍ମଟା ହେଉଛି 2 into 3 minus 1, fourth ଟର୍ମଟା ହେଉଛି 2 into 4 minus 1। ସେମିତି nth ଟର୍ମଟା ଆମର କେତେ ହେଇଯିବ? 2 into n minus 1। Okay, ତ ଆମେ nth term କେତେ ପାଇଗଲେ? 2n minus 1। ତ ଆମେ ଏଇଠି ଯଦି ଆମକୁ ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର ଜଣାଥିବ ଆଣ୍ଡ ନମ୍ବର ଅଫ୍ ଟର୍ମସ୍ ବି ଜଣାଥିବ, ତ ଆମେ ସେଇଠି ସମ୍ ଅଫ୍ the sum ପଚାରିଥାଉ କି ଆଭରେଜ୍ ପଚାରିଥାଉ, ସେଇଟା ଆମେ ଆରାମସେ ପାଇପାରିବା। ଏଇଠି ଆମକୁ କ'ଣ ହେଲା? ଫାର୍ଷ୍ଟ ଟର୍ମ ଜଣା ପଡ଼ିଗଲା ଆଣ୍ଡ ଲାଷ୍ଟ ଟର୍ମ ବି ଜଣା ପଡ଼ିଗଲା। ତ sum of the nth odd ଡିଜିଟ୍ର କ'ଣ ହେଇଯିବ ଆନ୍ସର୍? ଆମକୁ ନମ୍ବର ଅଫ୍ ଟର୍ମସ୍ କେତେ? N by 2, first digit ହେଉଛି ଆମର 1 ପ୍ଲସ୍ ଲାଷ୍ଟ ଡିଜିଟ୍ ହେଉଛି 2n minus 1। 1 1 କଟିଗଲା, ତ ଏଇଠି ରହିଯିବ n by 2 into 2n, ତ ହେଇଯିବ ଏଇଟା n square। ତ sum of the odd digit ହେଉଛି ଆମର n square। ତ average of the nth odd digit କେତେ ହେଇଯିବ? ଅଡ୍ ଡିଜିଟ୍ ହେଇଯିବ n square by 2, n square by n, number of terms ହେଉଛି n, ତ n square by n ହେଇଯିବ n। Simply average of the nth odd digit ଆମର ପାଇଯିବା n। ତ ଏବେ ଚାଲିବା ଦେଖିବା ଆମର ନେକ୍ସଟ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି find the average of first 50 natural number। Okay, ଏଇଠି ଦେଇଛି ସିମ୍ପଲି ଆମେ ଜାଣିଛେ first average of the first 50 natural number ଆମେ ଏଇଠି ହିଁ ପାଇଥିଲେ। Sum of the first 50 natural number ଆମେ କ'ଣ ପାଇଥିଲେ? Number of terms divided by 2, first term plus last term। ତ ଯଦି first nth natural number sum ଏଇଟା ପାଇଲେ ଆଉ ତାର ଆଭରେଜ୍ ହେଇଯିବ 1 plus n by 2। ତ ସେମିତି ଆମର କ୍ୱେଶ୍ଚିନ୍ କ'ଣ ଦେଲା? Find the average of the first 50 natural number। Okay, ତ sum of the first 50 natural number ଆମେ ଆରାମସେ ପାଇଯିବା। କ'ଣ ଆମକୁ ଜଣା ଅଛି? Number of terms by 2 into first term plus last term। ତ ଏଇଠି number of terms first 50 natural number, number of terms ଆମର କେତେଟା ରହିଲା? 50ଟା। ତ ଆମେ ସିମ୍ପଲି ନମ୍ବର ଅଫ୍ ଟର୍ମସ୍ ଲେଖିପାରିବା 50 ବାଇ 2। ତ ଏଇଠି ଫାର୍ଷ୍ଟ ଟର୍ମ କେତେ ରହିଲା? Number of, okay, first 50 natural number ମାନେ ଆମେ ଲେଖିପାରିବା 1, 2, 3, dot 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 up to 50। ତ ଏଇଠି ଫାର୍ଷ୍ଟ ଟର୍ମ ହେଇଗଲା 1, ଲାଷ୍ଟ ଟର୍ମ ହେଇଗଲା 50। ତ ନମ୍ବର ଅଫ୍ ଟର୍ମସ୍ ହେଇଗଲା 50। ତ 50 by 2, number of terms by 2 whole into first term plus last term। First term ହେଇଗଲା ଆମର 1, ପ୍ଲସ୍ ଲାଷ୍ଟ ଟର୍ମ ହେଇଗଲା ଆମର 50। ତ ଏଇଟା ହେଇଗଲା ଆମର 51।
ଏଇଟା ହେଇଗଲା ଆମର ସମ୍। କିନ୍ତୁ ଆମ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? Find the average. ତ ଆମେ ଜାଣିଛେ ଆଭରେଜ୍ is equal to କ'ଣ? Sum of the observation divided by number of the observation. ଏଇଟା ଆମେ ପାଇଗଲେ sum of the observation. ତ divided by number of the observation କେତେ ଆମର? 50 କରିଦେଲେ ଆମେ 50 50 କଟିଗଲା, ସିମ୍ପଲି ଆନ୍ସର୍ ପାଇଲେ 51 by 2 is equal to 25 by 5 ହେଇଗଲା ଆମର ଆନ୍ସର୍। ତ 25 by 5 ଆମର ଡିରେ ଅଛି। ତ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? The average of four consecutive even number is 27. Find the largest number. Okay, ଏଇଠି ଦେଇଦେଲା average of the four consecutive even number. ଆମେ ଲେଖିଦେବା four consecutive even number କ'ଣ କ'ଣ। ଗୋଟେ ଯଦି x ହେଲା, ଇଭେନ୍ ନମ୍ବର ଦେଇଛି, ତ ତାର ଗୋଟେ ଛାଡ଼ିକି ଆରଟା ଇଭେନ୍ ହେବ, ଦେନ୍ x plus 2। ତ ନେକ୍ସଟ କ'ଣ ହେବ? X plus 3, sorry, 4। ଆଉ ନେକ୍ସଟ ଡିଜିଟ୍ଟା କ'ଣ ହେବ? X plus 6। ତ ଏବେ ଆସିଲା the average of the four consecutive even number. Are average ଦେଇଦେଇଛି ଆମକୁ 27। ତ ଆମେ ଜାଣିଛେ ମଝି ନମ୍ବରଟା ଆମର ଆଭରେଜ୍ ହେବ। और ଆମେ ଏମିତି ବି କରିପାରିବା, ଫାର୍ଷ୍ଟ ଡିଜିଟ୍ ପ୍ଲସ୍, ଏଇଟା ଆମର ସିରିଜ୍ ହିଁ ଦେଇଛି ନା, 2 2 2 ଡିଫରେନ୍ସ ଅଛି, ତ ଆମେ ଏମିତି ବି କରିପାରିବା, first digit ପରେ ଲାଷ୍ଟ ଡିଜିଟ୍ ହେଉଛି ଆମର ଆଭରେଜ୍ ହେବ। ସେମିତି ହିଁ କରିଦେବା ଚାଲ। ଓକେ, ଫାର୍ଷ୍ଟ ଡିଜିଟ୍ ଆମର କେତେ ଅଛି? X plus last digit ଆମର କେତେ ଅଛି? X plus 6 divided by 2। ତ ଆମେ ଏଇଠି ଆସିଗଲେ, ଏଇଟା ଆମକୁ ମିଳିଗଲା କେତେ? 27 ଦେଇଦେଇଛି। That implies ଆମେ ଏଇଠି ପାଇଗଲେ 2x plus 6 by 2 is equal to 27. That implies ଆମେ ଏଇଠି 2 କମନ୍ ନେଇଯିବା, ସୁବିଧା ହେଇଯିବ, plus 3 divided by 2 is equal to 27. ତ 2 2 କଟିଗଲା, that implies x is equal to ଆମେ ପାଇଗଲେ 24। ତ ଆମକୁ କ୍ୱେଶ୍ଚନ୍ କ'ଣ ଦେଇଛି? What is the largest number? ଆମେ x is equal to ପାଇଗଲେ 24। ଆମକୁ ପଚାରିଛି ଲାର୍ଜେଷ୍ଟ ନମ୍ବର କ'ଣ? X plus 6। ତ x plus 6 ଆମେ ପାଇଯିବା, 24 plus 6 is equal to 30। ତ ଆମର ଆନ୍ସର୍ ଆସିଗଲା ଏଇଠି ବି। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଗିଭେନ୍ ଅଛି? Okay, the mean of five observation ଲିଭି ଦେଇଛି। ଓକେ, ଲିଭିନି, ଠିକ୍ ଅଛି। The mean of five observation x, x plus 2 ଦେଇଦେଲା, ପାଞ୍ଚଟା observation is 11. Then the mean of the last three observation ଆମକୁ ପଚାରିଛି। ତ ଆମକୁ ଅବଜରଭେସନ୍ ଗୁଡ଼ା କ'ଣ ଦେଇଛି? X ଆଉ ଗୋଟେ x plus 2 ଦେଇଦେଇଛି, ଆଉ ଗୋଟେ x plus 4 ଦେଇଦେଇଛି, ଆଉ ଗୋଟେ x plus 6, ଆଉ ଗୋଟେ x plus 8 ଆମକୁ ଦେଇଦେଇଛି। ଆର ମିନ୍ ହେଉଛି 11। ତ ମିନ୍ ଆମେ କ'ଣ ଜାଣିଛେ? ଏଇଟା ଆମକୁ ଗୋଟେ ସିରିଜ୍ରେ ଅଛି, ଆମେ ଦେଖିଦେଲେ ସମସ୍ତଙ୍କ ଡିଫରେନ୍ସ 2 2 2 2 ଅଛି। ତ ମିନ୍ ଆମର କ'ଣ ହେବ? ମଝି ନମ୍ବରଟା ଆମର ମିନ୍ ହେବ। ଏଇଠି ମଝି ନମ୍ବର କ'ଣ ଅଛି ଆମର? X plus 4। X plus ଆମର ମିନ୍ ହେଇଗଲା। ଏଇଟା ଦେଇଦେଇଛି 11। ତ ଆମେ ଲେଖିପାରିବା x plus 4 is equal to 11। ତ ଆମେ ଏକ୍ସର ଭ୍ୟାଲୁ ଆରାମସେ ପାଇଯିବା କେତେ? 7। ତ ଏକ୍ସ ପାଇଗଲେ 7। ଆମକୁ ପଚାରିଛି then the mean of the last three observation. ଏଇ ତିନିଟା ଅବଜରଭେସନ୍ ମିନ୍ ପଚାରିଛି। ତ ଏଇଠି ବି ଆମେ ଜାଣିଛେ, ଯଦି ଏଇଟା ଏଇ ତିନିଟା ବି ଆମର ଗୋଟେ ସିରିଜ୍ରେ ଅଛି, 2 2 ଡିଫରେନ୍ସ ଅଛି, ତ ଆର ମିନ୍ କ'ଣ ହେବ? ମଝି ନମ୍ବରଟା ଆମର ମିନ୍ ହେଇଯିବ। ଆମକୁ ପଚାରି ଦେଇଛି ମଝି ନମ୍ବରଟା କେତେ? X plus 6ର ଭ୍ୟାଲୁ ପଚାରି ଦେଇଛି। ଯଦି x is equal to 7 ହେଇଗଲା, ତ x plus 6 କେତେ ହେଇଯିବ? 7 plus 6 is equal to 13। ତ ଆମ ଆନ୍ସର୍ ପାଇଗଲେ 13। ବି ହେଇଗଲା ଆମର ଆନ୍ସର୍। ନେକ୍ସଟ ଯିବା next question. Okay, find the average of all odd number up to 100. ତ ଆମେ ସେଇଠୁ ଜାଣିଥିଲେ କ'ଣ, ଆମକୁ ଯେଉଁ ସିରିଜ୍ ବି ଥାଉ, ଆମକୁ ଯଦି ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର ଆଉ ନମ୍ବର ଅଫ୍ ଟର୍ମସ୍ ଜାଣିପାରିବା, ତ ଆମେ ଆରାମସେ ତାର ସମ୍ ପଚାରିଥାଉ କି ଆଭରେଜ୍ ପଚାରିଥାଉ, ବାହାର କରିପାରିବା। ତ ଏଇଠି କ'ଣ ଆମେ ଦେଖିଲେ? Find the average of all odd number up to 100. ତ ଅପ୍ ଟୁ 100ରେ ଅଡ୍ ନମ୍ବର କ'ଣ କ'ଣ ଆସୁଛି? ତ ଫାର୍ଷ୍ଟ ଅଡ୍ ନମ୍ବର ଆମର କ'ଣ ଆସିଲା? 1। ତ ସେକେଣ୍ଡ ଅଡ୍ ନମ୍ବର କ'ଣ ଆସିବ? 3, ସେମିତି 5। ଆଉ ମଝି ଯାହା ବି ଆସିଥାଉ, ଆମକୁ ଖାଲି ଫାର୍ଷ୍ଟ ଆଉ ଲାଷ୍ଟ ଜଣା ଥିବା ଦରକାର। ତ ଲାଷ୍ଟ ଅଡ୍ ନମ୍ବର କ'ଣ ପାଇଯିବା? 99। ତ ଫାର୍ଷ୍ଟ ପାଇଗଲେ 1 ଆଉ ଲାଷ୍ଟ ପାଇଗଲେ 99। ଆଉ 1 ଟୁ 100 ଭିତରେ ଆମର କେତେଟା ଅଡ୍ ନମ୍ବର ପାଇବା? 1 ଟୁ 100 ଭିତରେ ଆମେ 50ଟା ଅଡ୍ ନମ୍ବର ପାଇବା ଆଣ୍ଡ 50ଟା ଇଭେନ୍ ନମ୍ବର ପାଇବା। ତ ନମ୍ବର ଅଫ୍ ଟର୍ମସ୍ ଆମର ହେଇଗଲା 50। ତ ଆମେ ଏବେ ଆରାମସେ ସମ୍ ବାହାର କରିପାରିବା କି ଆଭରେଜ୍ ବାହାର କରିବା, ଯାହା ବି ପଚାରିଥିବ। ଏଇଠି କ'ଣ ହେଇଯିବ? ସମ୍ ହେଇଯିବ କ'ଣ? Number of terms divided by 2, first term plus last term. ଆଉ ଆମେ ଜାଣିଛେ average is equal to sum of the observation divided by number of terms. କିନ୍ତୁ ଆମେ ଓକେ, ଆମର ସମ୍ କ'ଣ ହେଇଯିବ? ସମ୍ ହେଇଯିବ ନମ୍ବର ଅଫ୍ ଟର୍ମସ୍ ମାନେ 50 divided by 2। First term ଏଇଠି ଆମର କ'ଣ ହେଇଗଲା? 1, ପ୍ଲସ୍ ଲାଷ୍ଟ ଟର୍ମ ହେଇଗଲା 99। ତ ଏଇଟା ହେଇଗଲା ଆମର ସମ୍ ଅଫ୍ the observation. ତ ଆଭରେଜ୍ କ'ଣ ହେଇଯିବ? ତ ଆଭରେଜ୍ ହେଇଯିବ divided by number of terms କେତେ? 50। ତ ଏଇଠି 50 50 କଟିଯିବ, ତ ଏଇଠି ହେଇଯିବ 100 by 2 is equal to 50। ଆମର ଆନ୍ସର୍ ହେଇଯିବ 50। ତ ନେକ୍ସଟ ଯିବା ଆମର next question. Okay, find the average of all number between 6 and 34 which are divisible by 5. Find the average of all numbers between 6 and 34 which are divisible by 5. Okay, 6 ଆଉ 34 ଭିତରେ ଆମର ଯେତେଟା divisible by 5 ର ନମ୍ବର ଅଛି, ତାର ଆଭରେଜ ପଚାରିଛି। ତ କେତେଟା ନମ୍ବର ଅଛି, ଆମେ କେତେଟା ନମ୍ବର ଅଛି ଜାଣିବା ଦରକାର, କିନ୍ତୁ କ'ଣ କ'ଣ ଅଛି ଆମର ଜାଣିବା ଦରକାର ନାହିଁ। ଆମକୁ ଖାଲି ଆମେ କ'ଣ ଖାଲି ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର ଗିଭନ୍, ଆମେ ଯଦି ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର ଜାଣି ଦେଇଥିବା ଆଉ ନମ୍ବର ଅଫ୍ ଟର୍ମସ୍ ଜାଣି ଦେଇଥିବା, ଆମକୁ ଯାହା ସମ୍ ପଚାରୁ କି ଆଭରେଜ ପଚାରୁ, ଆମେ ସବୁ ପାଇପାରିବା। ତ ଏଇଠି କ'ଣ ଅଛି? 6। 6 ପରେ ଆମର 5 ଦ୍ୱାରା ଡିଭିଜିବଲ୍ କ'ଣ ଫାର୍ଷ୍ଟ ଆସୁଛି? 10, ତାପରେ 15 ଆସୁଛି, ସେଇଟା ଆମର କିଛି ଦରକାର ନାହିଁ। ତ ଲାଷ୍ଟ କ'ଣ ଆସୁଛି? 34 ପୂର୍ବରୁ 5 ଦ୍ୱାରା ଡିଭିଜିବଲ୍ ଆମର କ'ଣ ଆସୁଛି? 30। ତ ଏଇଟା ଆସିଗଲା ଆମର କେଉଁ terms? Okay, ନମ୍ବର of terms କେମିତି ଜାଣିବା? ତ 10ଟା ହେଇଯିବ ଆମର କ'ଣ 5 ଇଣ୍ଟୁ 2, ତ ଏଇଟା ହେଇଯିବ ଆମର 5 ଇଣ୍ଟୁ 3, ତ ଡଟ ଡଟ ଏଇଟା ହେଇଯିବ ଆମର 5 ଇଣ୍ଟୁ 6। ତ ଏଇଟା ଆମର କ'ଣ 2 ଆଉ 6 ଭିତରେ ଟର୍ମସ୍ କେତେଟା ଆସୁଛି? 2, 3, 4 ଗୋଟେ ଆସିବ, 5 ଗୋଟେ ଆସିବ। ଟୋଟାଲ୍ ହେଉଛି 1, 2, 3, 4, 5, ପାଞ୍ଚଟା ଟର୍ମସ୍ ଆସିଯାଉଛି। ତ ଏଇଠି ଆମେ ପାଇଗଲେ ନମ୍ବର ଅଫ୍ ଟର୍ମସ୍ ହେଉଛି ଆମର 5। ତ ଫାର୍ଷ୍ଟ ନମ୍ବର ଆମେ ପାଇଗଲେ 10 ଆଉ ଲାଷ୍ଟ ନମ୍ବର ପାଇଗଲେ 30। ତ ଏବେ ଆମେ ସମ୍ କି ଆଭରେଜ ଯାହା ବି ପଚାରିଥାଉ ଆରାମସେ ପାଇପାରିବା। ଏଇଠି ଆମକୁ ପଚାରିଛି ଆଭରେଜ ପଚାରିଛି। ଓକେ, ତ ଆଭରେଜ ପଚାରିଛି ମାନେ କ'ଣ କରିବା ପାରିବା? ସମ୍ ହେଉଛି ଆମର କେତେ? Number of terms by 2 whole into first number plus last number. ତ ନମ୍ବର ଅଫ୍ ଟର୍ମସ୍ ଆମେ ଏଇଠି କେତେ ପାଇଗଲେ? 5 by 2 whole into 10 plus 30। ତ ଏଇଠି ଆମର ନମ୍ବର ଅଫ୍ ଟର୍ମସ୍ ବି ଜାଣିବା ଦରକାର ନଥିଲା, କାହିଁକିନା number of terms cancel ହେଇଯିବ। ତ ଏଇଟା ହେଇଯିବ 40 by 2, 20 ହେଇଯିବ ଆମର answer. Okay, find the average of first 5 multiple of 3। ତ ଏଇଟା ବି ପଚାରିଦେଲା। Okay, first 5 multiple of 3, first 5 multiple of 3 ମାନେ ଫାର୍ଷ୍ଟ ନମ୍ବର ଆମର 3 ହେଲା, ସେକେଣ୍ଡ ହେଲା 6, ଡଟ୍ ଡଟ୍ ଡଟ୍, ଫିଫ୍ଥ ଆମର କ'ଣ ହେବ? ଏଇଟା 3 into 1, 3 into 2, 3 into 5, ଆମର 15 ହେଇଯିବ। ଓକେ, ତ ଆଭରେଜ କ'ଣ? ଆଭରେଜ ଜାଣିଛେ ଆମେ, ତ ଡାଇରେକ୍ଟ ଫର୍ମୁଲା ହିଁ ପଚାରିବା। ଏଇଟା ଆମେ କ'ଣ ଜାଣିଥିଲେ? ସ୍ପେଶାଲକୁ ନେଇଯାଉଛି ଯେ ସମ୍ ହେଉଛି n by 2 1 plus n, then average ହେଉଛି first number plus last number by 2। ଏତିକି ହିଁ ତ ପଚାରିছা। ଓକେ, ଚାଲ କରିବା। ହଁ, ତ ଏଇଠି ଆମ ଆଭରେଜ କେତେ ହେଇଯିବ? ଆମେ ନମ୍ବର ଦରକାର ନାହିଁ, first term plus last term by 2। First term ହେଲା ଆମର 3 ପ୍ଲସ୍ 15 ବାଇ 2, ଆମର ହେଇଯିବ ଏଇଟା 18 ବାଇ 2, ଆନ୍ସର୍ ପାଇଯିବ 9। 9 ହେଇଯିବ ଆମର right answer. Next question ଆମକୁ ଦେଇଛି the average of 7 number is 18. If the one number is 17 and replaced by 31, then average become. Okay, ଏଇଠି ଆମକୁ ଦେଇଦେଇଛି average of 7 number is 18, ମାନେ ଆମର ଟୋଟାଲ ନମ୍ବର କେତେ ପାଇଯିବା? 7 into 18। ଏଇଠି କ୍ୱେଶ୍ଚିନ୍ରେ ଦେଇଛି if one number is replaced by 17, okay, a one number 17 is replaced by 31, ମାନେ ଆମକୁ କ'ଣ କହିଲା? 17 ନମ୍ବର ଆମର ପଳେଇଲା and 31 ତା ବଦଳ ଆଡ଼୍ ହେଲା। ତ ଏଇଟାକୁ ଆମେ ଲେଖିପାରିବା minus 17 plus 31 divided by, ଆମକୁ କିନ୍ତୁ ନମ୍ବର 7ଟା ନମ୍ବର ଅଛି, ସେ 7ଟା ନମ୍ବର ହିଁ ରହିଲା, ସେଇଟା ତ କିଛି ଚେଞ୍ଜ ହେଇନି, ଗୋଟେ ନମ୍ବର ପଳେଇଲା, ତା ବଦଳରେ ଆଉ ଗୋଟେ ନମ୍ବର ଆସିଲା, ତ ଡିଭାଇଡେଡ଼ ବାଇ ଆମର 7 ହେଇଯିବ। ଯେତିକି ଆନ୍ସର୍ ପାଇବା ତାର ଆନ୍ସର୍ ପାଇଯିବେ। ତ ଆପଣମାନେ ଟ୍ରାଏ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। The average of 50 number is 38. If two numbers namely 45 and 55 are discard and then the average of the remaining number is. Okay, ଏଇଟା ବି ସେମିତି ଦେଇଦେଲା। ତ average of 50 number is 38, ତ 50 into 38 total ପାଇଯିବା। ଦେନ୍ କହିଲା if two number namely 45 and 55 are discard. Okay, ତ କହିଲା ଯେ 45 ଆଉ 55 ଦୁଇଟା ନମ୍ବର ପଳେଇଲେ, ମାନେ କ'ଣ ମାଇନସ୍ 45, ଏଇଠି ଦୁଇଟା ନମ୍ବର ଯାକ ପଳେଇଲେ, ଦୁଇଟା ନମ୍ବର ପଳେଇଲେ, ତ ଆଙ୍କର ଆଭରେଜ ତ ଏଇଟା ହେଇଯିବ ଆମର ରିମେନିଂ କେତେ ରହିଲା, ତ ଆଙ୍କର ଆଭରେଜ ଆମେ କେତେ ପାରିବା? ଡିଭାଇଡେଡ଼ ବାଇ ଆମର 50 ନମ୍ବର ଫାଷ୍ଟରୁ ଥିଲା, କିନ୍ତୁ ଏବେ କେତେଟା ହେଲା? ଦୁଇଟା ନମ୍ବର ପଳେଇଲା, ତ ଏବେ ଆମର କେତେଟା ନମ୍ବର ବଞ୍ଚିଲା? 48 ଡିଭାଇଡେଡ଼ ବାଇ 48। ତ ଯେତିକି ଆନ୍ସର୍ ପାଇବା ଆମେ ସେତିକି ସେଇଟା ଆମର ଆନ୍ସର୍ ହେଇଯିବ।
ତ ଏଇଟା ଆପଣ ବି ନିଜେ କାଲକୁଲେଟ୍ କରିଦେବେ ଆଣ୍ଡ କମେଣ୍ଟ ସେକ୍ସନରେ ମୋତେ ଆନ୍ସର୍ ଜଣାଇବେ। ଚାଲନ୍ତୁ 9th. Okay, the average of six number is 9. If the average of the first, okay, the average of six number is 9. If the average of the first five of this number is 8, what is the sixth number? Okay, ଏଇଟା କ'ଣ ଦେଲା? The average of six number is 9. ତ ଟୋଟାଲ ନମ୍ବର ଆମେ କେତେ କ'ଣ ପାଇଗଲେ? ଏଇଟା ସର୍ଟକଟ୍ ବି ଅଛି। ଓକେ, ତ ଟୋଟାଲ ନମ୍ବର ଆମେ କ'ଣ ପାଇଗଲେ? 6 into 9. If the average of first fifth number is 8, ତ ଏଇଟା ଆମେ ପାଇଗଲେ କେତେ? What is the sixth number? ହଁ, ସିମ୍ପଲି ତ ଏଇଟା ଆମେ କେତେ ପାଇଗଲେ? 54। ଆଣ୍ଡ ଦେଇଦେଲା the average of first fifth number, okay, first fifth number average ଦେଇଦେଲା କେତେ? 8। ତ ଟୋଟାଲ ନମ୍ବର ଆମେ କେତେ ହେଇଯିବ? 5 into 8 is equal to 40। ତ ଆକୁ ଆମେ ଡିଭାଇଡ଼ କରିଦେଲେ ଆମ ସିକ୍ସ ନମ୍ବରଟା ଯେତିକି ଆମେ ପାଇଯିବା। କେମିତି ନା, ଓକେ, ଏଇଟା ଯଦି ବୁଝିପାରୁନାହାନ୍ତି ମୁଁ କହୁଛି। ଆମକୁ ଛଅଟା ନମ୍ବର ଆଭରେଜ ଫାଷ୍ଟ ଦେଇଥିଲା, ତାର ଟୋଟାଲ ଆମେ ବାହାର କରିଦେଲେ କେତେ? 6 ଇଣ୍ଟୁ 9 କରିକି। ତ ଆମକୁ ଦେଇଦେଲା ଫାଷ୍ଟ ଫିଫ୍ଥ ନମ୍ବର ଆଭରେଜ, ସେଇଟା କେତେ ଦେଇଦେଲା? 5 into 8 is equal to 40। ଏଇଟା ଆମର ପାଇଗଲେ 54। ଦେନ୍ ଏଇ ନମ୍ବରଟା ଆମେ କେତେ ପାଇପାରିବା ନା, ଏଇ ନମ୍ବରଟା କେତେ is equal to 40ଟା ଏପଟେ ଆସିକି ମାଇନସ୍ ହେଇଯିବ, is equal to 14। ତ ଏଇଟା ହେଇଯିବ ଆମର ଆନ୍ସର୍ 14। ଦେନ୍ ନେକ୍ସଟ ଯିବା। Next question is, in the family of five members, the average age of present is 33 years. The youngest member is 9 year old. The average age of family just before the birth of youngest member. Okay, and in the family of five members, the average age of presently ତାଙ୍କ average ଅଛି 33। ତ presently ତାଙ୍କର, okay, ତ presently ତାଙ୍କର ଏଜ୍ କେତେ ହେଇଗଲା? Present age, presently total age କେତେ ହେଇଗଲା? 5 ଇଣ୍ଟୁ 33 କେତେ ହେଇଗଲା? 15, 16, 165। ତ ଏଇଟା କ'ଣ କହିଲା? The youngest member is 9 year old. ଏବେ ଯେଉଁ ଛୁଆଟା ଅଛି 9 ଇୟର୍ ଓଲ୍ଡ, ତାକୁ ଏବେ 9 ବର୍ଷ ଅଛି। ଆମକୁ ପଚାରିଲା ସେ ଜନ୍ମ ହେବା ପୂର୍ବରୁ ତାଙ୍କ ଫ୍ୟାମିଲିର ଆଭରେଜ୍ କେତେ ନା, the average of the family. Okay, ତା ଜନ୍ମ ହେବା ପୂର୍ବରୁ ତାଙ୍କ ଫ୍ୟାମିଲିର ଆଭରେଜ୍ କେତେ ଥିଲା। ତ ଏବେ ଯଦି ତାକୁ 9 ବର୍ଷ ଅଛି, ତ ପୂର୍ବରୁ ତାକୁ ଆମେ 9 ବର୍ଷ ତଳକୁ ପଳେଇବା। 9 ବର୍ଷ ତଳକୁ, 9 ବର୍ଷ ପୂର୍ବକୁ ପଳେଇଲେ ଆମକୁ କ'ଣ ସେଇ ସମସ୍ତଙ୍କ ଏଜ୍ରୁ 9 ବର୍ଷ ମାଇନସ୍ କରିବାକୁ ପଡ଼ିବ। ସମସ୍ତଙ୍କ ଏଜ୍ 9 9 ବର୍ଷ ବଢ଼ି ବଢ଼ି ଯାଇଥିବ ନା। ତ ଏଇଟା ଆମେ ପାଇଗଲେ ଟୋଟାଲ୍ ଏଜ୍ ଏବେ କେତେ ଅଛି ତାଙ୍କର। ତ ଆମେ 9 ବର୍ଷ ତଳକୁ ପଳେଇଲେ ତ ସମସ୍ତଙ୍କ ଏଜ୍ ଆଉ 9 ବର୍ଷ ମାଇନସ୍ କରିବାକୁ ପଡ଼ିବ। ତ ପାଞ୍ଚ ଜଣ ମେମ୍ବର ଅଛନ୍ତି, ପାଞ୍ଚ ଜଣଙ୍କ ପାଖରୁ 9 9 ବର୍ଷ ମାଇନସ୍ କରିଦେଲେ ଆମର କେତେ ହେଇଯିବ? 5 5 into 9 is equal to 45। ତ ଆ ଦେହରୁ ଆମେ 45 ମାଇନସ୍ କରିଦେଲେ ଆମର ଆନ୍ସର୍ ବାହାରିଯିବ 120। ତ 120 ଆମର 9 ବର୍ଷ ପୂର୍ବରୁ ଟୋଟାଲ୍ ଏଜ୍ ଥିଲା। ତ ଆଭରେଜ୍ କେତେ ହେଇଯିବ? ତ ସେଇ ଟାଇମ୍ରେ ଆମର କ'ଣ ଗୋଟେ ମେମ୍ବର ପଳେଇছে, ତ ଆମର ଚାରିଜଣ ମେମ୍ବର ଜମାରୁ ଥିଲେ। ତ ଆମର 120 ଡିଭାଇଡେଡ଼ ବାଇ 4 ହେଇଯିବ, is equal to 30। 30 ହେଇଯିବ ଆମର ଆଭରେଜ୍। ତ ଏଇଟା ହେଇଗଲା ଅପସନ୍ ନମ୍ବର ଏ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, the average age of husband and his wife was 25 years at the time of their marriage. After 6 years they have one year child. What is the average age of the family now? Okay, ଏଠି ଦେଇଦେଲା the average age of the husband and wife was 25 years at the time of their marriage. Okay, time of their marriage ରେ ତାଙ୍କର ଏଜ୍ ଥିଲା କେତେ? ହଜବେଣ୍ଡ ପ୍ଲସ୍ ୱାଇଫ୍, ତାଙ୍କ ଏଜ୍ ଥିଲା 25 ଇୟର୍ସ। ତ 25 into 2, total age ହେଇଯିବ ଆମର 50 ଇୟର୍ସ ଥିଲା। After 6 year they have 1 year child. ଏଇଟା ଥିଲା ତାଙ୍କର 6 ବର୍ଷ ପୂର୍ବର। ଓକେ, 6 ବର୍ଷ ପୂର୍ବର ଏଜ୍। ଆଫ୍ଟର 6 ଇୟର୍, ଏବେ 6 ବର୍ଷ ପରେ ତାଙ୍କର ଗୋଟେ ବର୍ଷର ଚାଇଲ୍ଡ ବି ଅଛି। ତ 6 ବର୍ଷ ପରେ ଆଙ୍କ ଦୁଇ ଜଣଙ୍କ ଏଜ୍ କେତେ ହେଇଯାଇଥିବ? ଓକେ, ଆଙ୍କ ଦୁଇ ଜଣଙ୍କ ଏଜ୍ କେତେ ହେଇଯାଇଥିବ 6 ବର୍ଷ ପରେ? ଆର 6 ବର୍ଷ ବଢ଼ିଥିବ ଆଉ ୱାଇଫ୍ର ବି 6 ବର୍ଷ ବଢ଼ିଥିବ। ତ ଆମର ଟୋଟାଲ୍ କେତେ ବର୍ଷ ବଢ଼ିଥିବ? 12 ବର୍ଷ ବଢ଼ିଥିବ। ତ ଏବେ ତାଙ୍କର ହଜବେଣ୍ଡ ଆଉ ୱାଇଫ୍ଙ୍କର ଏଜ୍ ହେଇଯାଇଛି କେତେ? 62 ଇୟର୍ସ। କିନ୍ତୁ ତାର କ'ଣ ଲେଖିଛି? ତାଙ୍କର ଗୋଟେ 1 ଇୟର୍ସର ଚାଇଲ୍ଡ ଅଛି। ତ ତାଙ୍କର 1 ଇୟର୍ ଚାଇଲ୍ଡର ଏଜ୍ ପ୍ଲସ୍ କରିଦେଲେ ଆମକୁ ମିଳିଯିବ ଟୋଟାଲ୍ ଏଜ୍ ହେଉଛି 63।
ତ ପଚାରିଲା, what is the average age of the family now? ତ ଏବେ ହେଇଗଲା ତାଙ୍କର ଫ୍ୟାମିଲିର ପ୍ରେଜେଣ୍ଟ ଏଜ୍ ଆମେ କେତେ ପାଇଗଲେ? 63। ତ ଆଭରେଜ୍ ପାଇଯିବା କେତେ? 63 ଡିଭାଇଡେଡ଼ ବାଇ, ଆଉ କେତେ ଜଣ ମେମ୍ବର ହେଇଗଲେ? ତ ହଜବେଣ୍ଡ, ୱାଇଫ୍ ଆଉ ଚାଇଲ୍ଡ ତିନି ଜଣ ମେମ୍ବର ହେଇଗଲେ, 3 ଡିଭାଇଡେଡ଼ ବାଇ 2 1। ତ ଆନ୍ସର୍ ଆସିଗଲା ଆମର 21। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ସରିଗଲା। ତ ଏଇଟା ଆମର ପରସେଣ୍ଟେଜ, ସରି, ଏଇଟା ଆମର ଆଭରେଜର କ୍ୱେଶ୍ଚନ୍ ସେଣ୍ଡ ଅଛି। Thank you.